ପୂର୍ବ ଶତ୍ରୁତାରୁ ଗୁଳି କରି ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲିଆ ପଞ୍ଚାୟତ ଅନ୍ତର୍ଗତ ଟିଗ୍ରାପଡ଼ା ଗ୍ରାମର ଏକ ଛାତିଥରା ଗୁଳିକାଣ୍ଡ ଘଟିଛି। ଏହି ଗ୍ରାମର ମୁରଲୀ ମେହେର, ବୟସ ହେଉଛି 40 ବର୍ଷ। ସେ ଏକ ଖେଳ ପ୍ରକୃତିର ଲୋକ। ଛୋଟ ଛୋଟ କଥାରେ ସେ ଖଣ୍ଡା, ଭୁଜାଲି, ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିଲା। ଏମିତି ଅନେକ ମାରାତ୍ମକ ଅସ୍ତ୍ରଶସ୍ତ୍ର ଘରେ ରଖିଥିବା ସ୍ଥାନୀୟ ଲୋକେ କହିଛନ୍ତି। ପୂର୍ବରୁ ଏହି ଦୁଇ ପରିବାର ମଧ୍ୟରେ ଶତ୍ରୁତା ଥିଲା। ଆଜି ସନ୍ଧ୍ୟା 5ଟା ସମୟରେ କୌଣସି ଏକ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଫଳରେ ମୁରଲୀ ମେହେର, ବୟସ ହେଉଛି 40 ବର୍ଷ, ରାଗି ଯାଇ ଘର ଭିତରକୁ ଯାଇ ଏକ ବନ୍ଧୁକ ଆଣି ବବୁଲ ମେହେର, ବୟସ ହେଉଛି 35 ବର୍ଷ, ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ଗୁଳିଟି ଯାଇ ବବୁଲ ମେହେରଙ୍କ ଡାହାଣ ଗୋଡ଼ର ଜଙ୍ଘରେ ବାଜିଥିଲା। ଫଳରେ ସେ ସେଇଠି ହିଁ ଅଚେତ ହୋଇ ପଡ଼ିଥିଲା। ତାକୁ ତୁରନ୍ତ ବୀରମହାରାଜପୁର ଡାକ୍ତରଖାନା ଆଣିଥିଲେ। ଡାକ୍ତର ଚିକିତ୍ସା କରିବା ଆଗରୁ ବବୁଲ ମେହେରଙ୍କର ପ୍ରାଣ ଚାଲିଯାଇଥିଲା। ବବୁଲ ମେହେରଙ୍କର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ସେମାନେ ଭଲ ଭାବରେ ଦୁନିଆକୁ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଗଲେ। ସୁବଳା ପୋଲିସ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକ ସହ ଅଭିଯୁକ୍ତ ମୁରଲୀ ମେହେରକୁ ଗିରଫ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ବୀରମହାରାଜପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।